ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 23rd August 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ channel name study ହର୍ ଓଡ଼ିଆ ଅଫିସିଆଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 23rd August 2020ର important current affairs question answer video. ପ୍ରଥମ question, who has been appointed as the new election commissioner after election commissioner Ashok Lavasa appointed as vice president of Asian Development Bank? ଏସୀୟ ବିକାଶ ବ୍ୟାଙ୍କରେ ଅଶୋକ ଲାଭାସା, ଯିଏକି ଭାରତର ନିର୍ବାଚନ ଅଧିକାରୀ ଥିଲେ, ଆୟୁକ୍ତ ଥିଲେ, ସେ ଭାଇସ୍ ପ୍ରେସିଡେଣ୍ଟ ଭାବରେ ନିଯୁକ୍ତ ହେବା ପରେ ଭାରତର କିଏ ନୂଆ ନିର୍ବାଚନ ଆୟୁକ୍ତ ନିଯୁକ୍ତ ହେଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ରାଜୀବ କୁମାର, ମାନେ ଅପସନ୍ 1 ହେଉଛି ସଠିକ୍ ଆନ୍ସର୍। ଭାରତର ପୂର୍ବ ଅର୍ଥ ସଚିବ ରାଜୀବ କୁମାରଙ୍କୁ ନୂଆ ନିର୍ବାଚନ ଅଧିକାରୀ ବା ଆୟୁକ୍ତ ରୂପରେ ନିଯୁକ୍ତ କରାଗଲା। ସେ ଅଶୋକ ଲାଭାସାଙ୍କର ସ୍ଥାନ ନେବେ, ଯିଏକି ନିକଟରେ ଏସୀୟ ବିକାଶ ବ୍ୟାଙ୍କରେ ଯୋଗ ଦେଇଛନ୍ତି ଭାଇସ୍ ପ୍ରେସିଡେଣ୍ଟ ଭାବରେ। ତେବେ ଅଶୋକ ଲାଭାସା 31 ଅଗଷ୍ଟ 2020ରେ ତାଙ୍କ ପଦ ଛାଡ଼ିବା ପରେ ଶ୍ରୀ କୁମାର ତାଙ୍କର କାର୍ଯ୍ୟଭାର ସମ୍ଭାଳିବେ। ରାଜୀବ କୁମାରଙ୍କ ବିଷୟରେ ଯଦି ଆମେ ଜାଣିବାକୁ ଚାହିଁବା, ସେ ଝାଡ଼ଖଣ୍ଡ କ୍ୟାଡରର 1984 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ଅଟନ୍ତି, ଯିଏକି 3 ଦଶକରୁ ତାଙ୍କର ବିଭିନ୍ନ ପ୍ରକାର ସାର୍ବଜନିକ ନୀତି ଏବଂ ପ୍ରଶାସନରେ ତାଙ୍କର ଏକ୍ସପିରିଏନ୍ସ ରହିଛି। ଦ୍ୱିତୀୟ question, who among the following is the director of the short film Am I who have won first prize in the online patriotic short film contest? Short film Am I, ଯିଏକି ଅନଲାଇନ୍ ପାଟ୍ରିଓଟିକ୍ ସର୍ଟ ଫିଲ୍ମ କଣ୍ଟେଷ୍ଟରେ ପ୍ରଥମ ସ୍ଥାନ ହାସଲ କଲା ବା ଜିତିଲା, ଏଇ ଆୱାର୍ଡ଼ଟି ଜିତିଲା, ତେବେ ଏଇ ଫିଲ୍ମର ନିର୍ଦ୍ଦେଶକ କିଏ ଅଟନ୍ତି? ସର୍ଟ ଫିଲ୍ମର ନିର୍ଦ୍ଦେଶକ କିଏ ଅଟନ୍ତି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅଭିଜିତ ପଲ୍, ମାନେ ଅପସନ୍ 2 ହେଉଛି ସଠିକ୍ ଆନ୍ସର୍। ଇନଫର୍ମେସନ୍ ଆଣ୍ଡ ବ୍ରଡକାଷ୍ଟିଂ, ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଏବଂ ରାଷ୍ଟ୍ରୀୟ ଫିଲ୍ମ ବିକାଶ ନିଗମ ଏନ୍ଏଫ୍ଡିସି ଦ୍ୱାରା ଆୟୋଜିତ ଏକ ଅନଲାଇନ୍ ଦେଶଭକ୍ତି ସର୍ଟ ଫିଲ୍ମ ପ୍ରତିଯୋଗିତାରେ ଅଭିଜିତ ପଲଙ୍କ ଦ୍ୱାରା ନିର୍ଦ୍ଦେଶିତ ଏମ୍ଆଇ ନାମକ ଏକ ସର୍ଟ ଫିଲ୍ମକୁ ପ୍ରଥମ ପୁରସ୍କାର ମିଳିଲା। ଏହା 1 ଲକ୍ଷ ଟଙ୍କାର ନଗଦ ପୁରସ୍କାର ମଧ୍ୟ ଜିତିଲା। ସେହିପରି ଦେବଜ ସଞ୍ଜୀବଙ୍କ ଦ୍ୱାରା ନିର୍ଦ୍ଦେଶିତ ଅବ୍ ଇଣ୍ଡିଆ ବନେଗା ଭାରତ ଦ୍ୱିତୀୟ ସ୍ଥାନ ଏବଂ ଯୁବରାଜ ଗୋକୁଳଙ୍କ ଦ୍ୱାରା ନିର୍ଦ୍ଦେଶିତ 10 ରୁପେକୁ ତୃତୀୟ ସ୍ଥାନ ମିଳିଲା ବା ତୃତୀୟ ପୁରସ୍କାର ମିଳିଲା। 3 number question, which of the following has developed a mobile application Harit Path? ନିମ୍ନଲିଖିତମାନଙ୍କ କିଏ ହରିତ ପଥ ନାମକ ଏକ ମୋବାଇଲ ଆପ୍ଲିକେସନ୍ ବିକଶିତ କଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଏନ୍ଏଚ୍ଏଆଇ, ଅପସନ୍ 3 ହେଉଛି ସଠିକ୍ answer. National Highways Authority of India, NHAI, ଭାରତୀୟ ରାଷ୍ଟ୍ରୀୟ ରାଜମାର୍ଗ ପ୍ରାଧିକରଣ ଏକ ମୋବାଇଲ ଆପ୍ଲିକେସନ୍ ବିକଶିତ କରିଛନ୍ତି, ତା ନାମ ହେଉଛି ହରିତ ପଥ। ବିକଶିତ କରାଯାଇଥିବା ଆପ୍ଲିକେସନଟି ସମଗ୍ର ଦେଶରେ ହରିତ ରାଜମାର୍ଗର ନିର୍ମାଣର ସୁବିଧା ପ୍ରଦାନ କରିବ। ଏହାର ଉପଯୋଗ ପ୍ରତ୍ୟେକ ପିଏସ୍ୟୁଜ୍, ଯେଉଁ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂସ୍ ରହିଛି, ତା ସହିତ ଫିଲ୍ଡ ୟୁନିଟ୍ର ସ୍ଥାନ ବୃଦ୍ଧି, ତା ସହିତ ବିଭିନ୍ନ ପ୍ରଜାତିର ବିବରଣୀ, ଦେଖାଶୁଣା ଗତିବିଧି, ଲକ୍ଷ୍ୟ ଏବଂ ଉପଲବ୍ଧିର ନଜରରେ ମଧ୍ୟ ରଖାଯାଇପାରିବ। ଏହାର ଉଦ୍ଘାଟନ 21 ଅଗଷ୍ଟ 2020ରେ କେନ୍ଦ୍ରୀୟ ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଦ୍ୱାରା କରାଯାଇଥିଲା। 4 number question, who among the following will receive the Rajiv Gandhi Khel Ratna Award? ନିମ୍ନଲିଖିତମାନଙ୍କ କିଏ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପ୍ରାପ୍ତ କରିବେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option 5, all of the above, Manika Batra, Rohit Sharma, Mariyappan Thangavelu and Vinesh Phogat. ସରକାର 22 ଅଗଷ୍ଟ 2020ରେ ରାଷ୍ଟ୍ରୀୟ ଖେଳ ପୁରସ୍କାର 2020ରେ ଘୋଷଣା କଲେ। ରୋହିତ ଶର୍ମା, ମରିଆପାନ ଥାଙ୍ଗଭେଲୁ, ମନିକା ବାତ୍ରା, ବିନେଶ ଫୋଗାଟ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ପ୍ରାପ୍ତ କରିବା ମାନଙ୍କ ମଧ୍ୟରେ ସାମିଲ ହୋଇଛନ୍ତି। ସେପରି ଲାଇଫ୍ ଟାଇମ୍ ଶ୍ରେଣୀରେ ଆର୍ଚେରୀ କ୍ୟାଟେଗୋରୀ ପାଇଁ ଧର୍ମେନ୍ଦ୍ର ତିୱାରୀ, ଆଥଲେଟିକ୍ସ ପାଇଁ ପୁରୁଷୋତ୍ତମ ରାୟ, ମୁକ୍କେବାଜି ବା ବକ୍ସିଂ ପାଇଁ ଶିବ ସିଂ, ସେପରି ହକି ପାଇଁ ରମେଶ ପଟନିଆଙ୍କୁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ଦିଆଯିବ। 5 number question, Notes Clean, an automated currency sanitizing device, has been developed by which among the following? ଏକ ସ୍ୱଚାଳିତ ମୁଦ୍ରା ସାନିଟାଇଜିଂ ଉପକରଣ, ତାର ନାମ ହେଉଛି ନୋଟ୍ସ କ୍ଲିନ୍, ନିମ୍ନଲିଖିତମାନଙ୍କର କାହା ଦ୍ୱାରା ବିକଶିତ କରାଯାଇଅଛି? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଡିଆରଡିଓ, ଡିଆରଡିଓ ଲ୍ୟାବ୍ସ, ଅପସନ୍ 2 ହେଉଛି ସଠିକ୍ ଆନ୍ସର୍। ଡିଆରଡିଓ ଲ୍ୟାବ୍ ଦ୍ୱାରା ଏକ ସ୍ୱଚାଳିତ ମୁଦ୍ରା ସାନିଟାଇଜିଂ ଉପକରଣ, ଯାହାକୁ ନୋଟ୍ସ କ୍ଲିନ୍ କୁହାଯାଉଅଛି, ତାହା ବିକଶିତ କରାଯାଇଅଛି। ନୋଟ୍ସ ଗୁଡ଼ିକୁ ସାନିଟାଇଜ୍ କରିବାକୁ ହେଲେ ପ୍ରଥମେ କ'ଣ କରାଯିବାକୁ ପଡ଼ିବ ନା, ଯେଉଁ କରେନ୍ସି ଗୁଡ଼ିକ, ନୋଟ୍ସ ଗୁଡ଼ିକ ରହିଛି, ତାକୁ ତାର ଗୋଟେ ଇନପୁଟ୍ ସ୍ଲଟ୍ ଡିଭାଇସ୍ରେ ନେଇକି ରଖାଯିବ। ରଖାଗଲା ପରେ ସେ କ'ଣ କରିବ ନା, ଗୋଟିଏ ଗୋଟେ ନୋଟ୍କୁ ପିକ୍ କରିବ। ଦେନ୍ ୱାନ୍ ବାଇ ୱାନ୍ ତାକୁ କ'ଣ କରିବ ନା, pass through a series of UVC lamps, ଗୋଟେ ୟୁଭିସି ଲ୍ୟାମ୍ପସ୍ ରହିଛି ସିରିଜ୍, ତା ପାଖରେ ସେ ପାସ୍ କରିବ, ତା ସହିତ ତାକୁ ଡିସ୍ଇନଫେକ୍ଟ କରିବ। 6 number question, who has been appointed as the managing director of State Bank of India Limited? August 2020ରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଲିମିଟେଡ୍, ଏସ୍ବିଆଇ ଲିମିଟେଡ୍ର ପ୍ରବନ୍ଧ ନିର୍ଦ୍ଦେଶକ, ମ୍ୟାନେଜିଂ ଡିରେକ୍ଟର ରୂପରେ କାହାକୁ ନିଯୁକ୍ତ କରାଗଲା?
ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅଶ୍ୱିନୀ ଭାଟିଆ, ମାନେ ଅପସନ୍ 2 ହେଉଛି ସଠିକ୍ ଆନ୍ସର। ମନ୍ତ୍ରିମଣ୍ଡଳର ନିଯୁକ୍ତି ସମିତି ଅଶ୍ୱିନୀ ଭାଟିଆଙ୍କୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଲିମିଟେଡ୍ର ପ୍ରବନ୍ଧ ନିର୍ଦ୍ଦେଶକ, ମ୍ୟାନେଜିଂ ଡିରେକ୍ଟର ରୂପରେ ନିଯୁକ୍ତ କଲା। ଅଶ୍ୱିନୀ ଭାଟିଆ ପିକେ ଗୁପ୍ତାଙ୍କ ଜାଗା ନେବେ, ଯିଏକି ମାର୍ଚ୍ଚ 2020 ଆରମ୍ଭରେ ସେବାନିବୃତ୍ତ ହୋଇସାରିଥିଲେ। ତେବେ ଏହା ସହିତ ଅଶ୍ୱିନୀ ଭାଟିଆ ଦେଶର ସବୁଠୁ ବଡ଼ ସାର୍ବଜନିକ କ୍ଷେତ୍ରର ବ୍ୟାଙ୍କର ଚତୁର୍ଥ ଏମ୍ଡି ହେବେ, ଯିଏକି ଅନ୍ୟ ତିନି ଯେମିତି ଅରିଜିତ ବସୁ, ସିଏସ୍ ସେଠୀ ଏବଂ ଦିନେଶ ଖରା, ଏ ତିନି ଜଣ ଆଗରୁ ମ୍ୟାନେଜିଂ ଡିରେକ୍ଟର ରୂପରେ କାର୍ଯ୍ୟ କରିସାରିଛନ୍ତି ସବୁ ଦେଶର ସବୁଠୁ ବଡ଼ ସାର୍ବଜନିକ କ୍ଷେତ୍ର ବ୍ୟାଙ୍କର। ତ ଇଏ ଚତୁର୍ଥ ହେଲେ ଏଭଳି ପଦବୀ ଗ୍ରହଣ କରିପାରେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇ ପ୍ରତିଷ୍ଠା ହେଇଥିଲା 1 ଜୁଲାଇ 1955ରେ। ଚେୟାରପର୍ସନ ବର୍ତ୍ତମାନ ଅଛନ୍ତି ରଜନୀଶ କୁମାର ଏବଂ ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। 7 number question, will be honoured by the US India Strategic Partnership Forum with its 2020 Leadership Awards? US India Strategic Partnership Forum ଦ୍ୱାରା ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ 2020ର ଲିଡରସିପ୍ ଆୱାର୍ଡସ୍ ସହିତ ସମ୍ମାନିତ କରାଯିବ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option 4, both 1 and 2, Shantanu Narayen and Anand Mahindra. US India Strategic Partnership Forum Mahindra ସମୂହର ଅଧ୍ୟକ୍ଷ ଆନନ୍ଦ ମହିନ୍ଦ୍ରା ଏବଂ ଏଡବ୍ର ଅଧ୍ୟକ୍ଷ ଶାନ୍ତନୁ ନାରାୟଣଙ୍କୁ 2020ର ଲିଡରସିପ୍ ଆୱାର୍ଡସରେ ସମ୍ମାନିତ କରିବ। ତାଙ୍କୁ ୟୁଏସ୍ ଭାରତ ଦ୍ୱିପାକ୍ଷିକ ସମ୍ବନ୍ଧକୁ ପ୍ରମୋଟ୍ କରିବା ପାଇଁ ତାଙ୍କର ଯେଉଁ ଅନୁକରଣୀୟ ଦୃଷ୍ଟି ପାଇଁ ଏହାକୁ ସମ୍ମାନିତ କରାଯିବ। ଏହି ପୁରସ୍କାର ତୃତୀୟ ବାର୍ଷିକ ନେତୃତ୍ୱ ଶିଖର ସମ୍ମିଳନୀ ସମୟରେ ପ୍ରସ୍ତୁତ କରାଯିବ, ଯାହାର ଶୀର୍ଷକ US India Week: Navigating New Challenges ହେବ। 8 number question, who have released a cinematic trailer of his upcoming book One Arranged Murder? ନିମ୍ନଲିଖିତମାନଙ୍କର କିଏ ତାଙ୍କର ଗୋଟିଏ ବୁକ୍, ଅପକମିଂ ବୁକ୍, ଯେଉଁଟାକି ଆଗକୁ ଆସୁଥିବା ପୁସ୍ତକର ଗୋଟେ ସିନେମାଟିକ୍ ଟ୍ରେଲର ରିଲିଜ୍ କଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଚେତନ ଭଗତ। ଅପସନ୍ 1 ହେଉଛି ସଠିକ୍ ଆନ୍ସର। ଚେତନ ଭଗତ ତାଙ୍କର ଗୋଟେ ଆଗକୁ ବୁକ୍ ଆସୁଛି ୱାନ୍ ଆରେଞ୍ଜଡ ମର୍ଡର, ସେଇ ବୁକ୍ର ସେ ଗୋଟେ ସିନେମାଟିକ୍ ଟ୍ରେଲର, ମାନେ ଫର୍ଷ୍ଟ ଟାଇମ୍ ପାଇଁ ବୁକ୍ସ ହିଷ୍ଟ୍ରିରେ ସିନେମାଟିକ୍ ଟ୍ରେଲର ରିଲିଜ୍ କଲେ। ଯେମିତି ଗୋଟେ ଫିଲ୍ମର ଟ୍ରେଲର ବାହାରିଥାଏ, ସେମିତି ଗୋଟେ ବୁକ୍ସର ସେ ଟ୍ରେଲର କିଛି ହିଣ୍ଟ ସହିତ ବାହାର କରିଛନ୍ତି। ତେବେ ଅଥର ଚେତନ ଭଗତ ତାଙ୍କର ଆଗାମୀ ପୁସ୍ତକ ୱାନ୍ ଆରେଞ୍ଜଡ ମର୍ଡରର ଘୋଷଣା କରିଛନ୍ତି ଏବଂ ଏହାର ଗୋଟେ ସେ ସିନେମାଟିକ୍ ଟ୍ରେଲର ଜାରି କରିଛନ୍ତି। ୱେଷ୍ଟଲ୍ୟାଣ୍ଡ ପବ୍ଲିକେସନ୍ସ ଦ୍ୱାରା ଏହା ପ୍ରକାଶିତ କରାଯିବ। ଏହାକୁ 28 ସେପ୍ଟେମ୍ବର 2020ରେ ରିଲିଜ୍ କରାଯିବ। 9 number question, which among the following has partnered with Sastodeal to sell products from various verticals like baby care and kids, women's ethnic wear and sports and fitness? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ baby care and kids product, ମହିଳାମାନଙ୍କର ଏଥନିକ୍ ୱିୟର୍ ଏବଂ ସ୍ପୋର୍ଟସ୍ ଆଣ୍ଡ ଫିଟନେସ୍ ଭଳି ବିଭିନ୍ନ ପ୍ରକାର ଉତ୍ପାଦକୁ ବିକ୍ରି କରିବା ପାଇଁ ଶସ୍ତୋଡିଲ୍ ସହିତ ପାର୍ଟନରସିପ୍ କଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଫ୍ଲିପକାର୍ଟ। ଅପସନ୍ 1 ହେଉଛି ସଠିକ୍ ଆନ୍ସର। ଫ୍ଲିପକାର୍ଟ ପଡ଼ୋଶୀ ଦେଶ ନେପାଳରେ ଅନ୍ୟ ବସ୍ତୁମାନଙ୍କର, ଯେମିତିକି ବେବି କେୟାର ଆଣ୍ଡ କିଡ୍ସ, ମହିଳା ଏବଂ ଏଥନିକ୍ ୱେୟାର ତଥା ସ୍ପୋର୍ଟସ୍ ଆଣ୍ଡ ଫିଟନେସ୍ ଭଳି ବିଭିନ୍ନ ଉତ୍ପାଦ ଗୁଡ଼ିକ ବିକ୍ରି କରିବା ପାଇଁ ନେପାଳର ପ୍ରମୁଖ ଇ କମର୍ସ ଫର୍ମ ଶସ୍ତୋଡିଲ୍ ସହିତ ପାର୍ଟନରସିପ୍ କଲା। ତେବେ ଏହା ଗୋଟେ ଅନ୍ୟ ପ୍ରକାର ପାର୍ଟନରସିପ୍ ଅଟେ, କାରଣ ଏହାଦ୍ୱାରା ମେକ୍ ଇନ୍ ଇଣ୍ଡିଆର ଉତ୍ପାଦ ଗୁଡ଼ିକ ବାହାରେ ବିକ୍ରି କରାଯାଇପାରିବ। ଏବେ ଆସନ୍ତୁ ଜାଣିବା ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ କରାଯାଇଥିଲା ଯେ ବର୍ତ୍ତମାନ କିଏ ଭାରତୀୟ ରିଜର୍ଭ ବ୍ୟାଙ୍କରେ ଡେପୁଟି ଗଭର୍ଣ୍ଣର ଅଛନ୍ତି? ତ ସଠିକ୍ ଆନ୍ସର ହେଉଛି ବିପି କାନୁନଗୋ, ମହେଶ କୁମାର ଜୈନ ଆଣ୍ଡ ମାଇକେଲ ପାତ୍ରା। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ କ୍ୱେଶ୍ଚନ୍ ହେଉଛି ଆଇପିଏଲ୍ 13th Edison ପାଇଁ କାହାକୁ ଟାଇଟଲ୍ ସ୍ପନ୍ସର କରାଗଲା? ତ ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ତା ସହିତ ଯେଉଁ ଟାଇଟଲ୍ ସ୍ପନ୍ସର ହେଇଛି, ତାର ପୁଣି ତା ସହିତ କ'ଣ କଣ୍ଟ୍ରୋଭର୍ସି ଜଡ଼ିତ ଅଛି, ତାକୁ ମଧ୍ୟ ଆପଣ କମେଣ୍ଟ ବକ୍ସରେ ମେନସନ୍ କରିବେ।